ଅଣ୍ଡା ଆମିଷ କି ନିରାମିଷ? ବୈଜ୍ଞାନିକ ଖୋଜି ବାହାର କଲେ ସନ୍ଧାନ। କ'ଣ କହୁଛି ବୈଜ୍ଞାନିକଙ୍କର ତଥ୍ୟ? ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ହିତକର ତ ହୋଇଥାଏ। ଆମିଷ ଖାଉଥିବା ବ୍ୟକ୍ତିଙ୍କ ପାଇଁ ଅଣ୍ଡା ଖାଇବା ଅତି ସହଜ। ହେଲେ ନିରାମିଷ ଲୋକେ କେବେ କେବେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ଅଣ୍ଡା ପ୍ରକୃତରେ କ'ଣ, ଭେଜ୍ ନା ନନ୍ଭେଜ୍? ତେବେ ଯେଉଁମାନେ ଏହାକୁ ଆମିଷ ବୋଲି କହିଥାନ୍ତି, ସେମାନଙ୍କ ମତ ସହିତ ଅନେକ ଏକମତ ହୁଅନ୍ତି ନାହିଁ। କାରଣ ସେମାନଙ୍କ ହିସାବରେ ଏହା ସତ୍ୟ ନୁହେଁ, ଏହା ପଛରେ କିଛି ଅନ୍ୟ କାରଣ ଅଛି। ବୈଜ୍ଞାନିକମାନେ ମଧ୍ୟ ଏଭଳି ଯୁକ୍ତି ମିଛ ବୋଲି ପ୍ରମାଣିତ କରିଛନ୍ତି। ବୈଜ୍ଞାନିକଙ୍କ କହିବା ମୁତାବକ କ୍ଷୀର ବି ଗୋଟିଏ ପ୍ରାଣୀଠାରୁ ଆସେ, ତାହେଲେ ସେଇଟା କିପରି ଶାକାହାରୀ ଆଉ କୁକୁଡ଼ା ଅଣ୍ଡା ଦେବାରୁ ଏହା କେମିତି ହୋଇଗଲା ମାଂସାହାରୀ? ତେବେ ଏଠି ଆପଣଙ୍କୁ ଗୋଟିଏ କଥା କହି ରଖିବୁ, ବଜାରରେ ମିଳୁଥିବା ସମସ୍ତ ଅଣ୍ଡା ଅନଫର୍ଟିଲାଇଜ୍ଡ, ଅର୍ଥାତ୍ ଏହିସବୁ ଅଣ୍ଡାରୁ କୁକୁଡ଼ା ଛୁଆ ବାହାରନ୍ତିନି। ଏ ହିସାବରେ ଯଦି ଦେଖିବା, ଅଣ୍ଡାକୁ ନନଭେଜ୍ ବୋଲି ମାନିନେବା ଠିକ୍ ହେବନି। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ବିଜ୍ଞାନ ମାଧ୍ୟମରେ ଏହି ପ୍ରଶ୍ନର ଉତ୍ତର ଖୋଜି ପାଇଛନ୍ତି। ଅଣ୍ଡା ଉପରେ କରାଯାଇଥିବା ରିସର୍ଚ୍ଚ ଅନୁସାରେ ଅଣ୍ଡାରେ ତିନୋଟି ପରସ୍ତ ଥାଏ। ପ୍ରଥମଟି ହେଉଛି ଖୋଳ, ଦ୍ୱିତୀୟଟି ଧଳା ଭାଗ ଏବଂ ତୃତୀୟଟି ଅଣ୍ଡାର କେଶର। ଆଉ ଅଣ୍ଡାର ଧଳା ଅଂଶରେ ରହିଥାଏ କେବଳ ପ୍ରୋଟିନ୍, ଯେଉଁଥିରେ ପ୍ରାଣୀଙ୍କର କୌଣସି ବି ଅଂଶ ନଥାଏ। ଏଥିପାଇଁ ଟେକ୍ନିକାଲି ଦେଖିବାକୁ ଗଲେ ଏଗ୍ ହ୍ୱାଇଟ୍ ହେଉଛି ଭେଜ୍। ଯଦି ଅଣ୍ଡା କେଶର କଥା କହିବା, ଏଥିରେ ପ୍ରୋଟିନ୍ ସହିତ କୋଲେଷ୍ଟ୍ରଲ ଏବଂ ଫ୍ୟାଟ୍ ପ୍ରଚୁର ମାତ୍ରାରେ ରହିଥାଏ। ଅଣ୍ଡାଟି କୁକୁଡ଼ା କିମ୍ବା ଅଣ୍ଡିରା କୁକୁଡ଼ା ସମ୍ପର୍କରେ ଆସିବା ପରେ ଛୁଆ ବାହାରିଥାଏ। ସେଥିରେ ଗ୍ୟାମେଟି ସେଲ୍ସ ଥାଏ, ଯାହା ତାକୁ ବନାଇଦିଏ ମାଂସାହାରୀ। ଯେତେବେଳେ କି ବଜାରରେ ମିଳୁଥିବା ଅଣ୍ଡାରେ ଏଭଳି କିଛି ନଥାଏ। ତେବେ ଆପଣ ଜାଣି ଚକିତ ହେବେ ଯେ କୁକୁଡ଼ା 6 ମାସର ହେବା ପରେ ଅଣ୍ଡା ଦେବା ଆରମ୍ଭ କରିଥାଏ ଆଉ 1ରୁ 1.5 ଦିନ ଭିତରେ ଅଣ୍ଡା ଦେଇଥାଏ। ଏଥିପାଇଁ ଜରୁରୀ ନୁହେଁ ଯେ ସେ କୌଣସି ଅଣ୍ଡିରା କୁକୁଡ଼ାର ସଂସ୍ପର୍ଶରେ ଆସିବ। ଯେଉଁ କୁକୁଡ଼ା ଅଣ୍ଡିରା କୁକୁଡ଼ାର ବିନା ସଂସ୍ପର୍ଶରେ ଆସି ଅଣ୍ଡା ଦିଏ, ତାକୁ ଅନଫର୍ଟିଲାଇଜ୍ଡ ଏଗ୍ କୁହାଯାଏ। ଆଉ ବୈଜ୍ଞାନିକଙ୍କ କହିବା ଅନୁସାରେ ଏଥିରୁ କେବେ ବି ଛୁଆ ହୋଇନଥାଏ। ସେଥିପାଇଁ ବଜାରରେ ମିଳୁଥିବା ଅଣ୍ଡା ହେଉଛି ଶାକାହାରୀ ଶ୍ରେଣୀଭୁକ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।